ଆଇ ନାତି ପ୍ରେମ କାହାଣୀରେ ବଳି ପଡ଼ିଗଲା ସ୍ତ୍ରୀ। ଏପରି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ଉଚ୍ଚଗାଁ ଗ୍ରାମରେ। ଝାରପୋଖରିଆ ଥାନାରେ ଲିଖିତ ଅଭିଯୋଗ ଅନୁସାରେ 5 ମାସ ପୂର୍ବେ ଝାରପୋଖରିଆ ଥାନା ଅନ୍ତର୍ଗତ ଉଚ୍ଚଗାଁ ଗ୍ରାମର ବଙ୍ଗାଳୀ ନାୟକଙ୍କ ପୁଅ ବିକାଶ ନାୟକ କଣ୍ଟାଶୋଳ ଗ୍ରାମର କୃଷ୍ଣଚନ୍ଦ୍ର ନାୟକଙ୍କ ଝିଅ ସଙ୍ଗୀତା ନାୟକକୁ ବିବାହ କରିଥିଲା। ବିକାଶର ସମ୍ପର୍କୀୟ ଆଈ ପ୍ରମିଳା ନାୟକ ନିଜ ସ୍ୱାମୀକୁ ଛାଡ଼ି ଦୀର୍ଘ 6 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଉଚ୍ଚ ଗାଁରେ ନିଜ ଝିଅ ଘରେ ରହି ଆସୁଥିଲା। ଏହାରି ଭିତରେ ଆଈ ପ୍ରମିଳା ନାତି ବିକାଶ ସହିତ ପ୍ରେମ ସମ୍ପର୍କ ଗଢ଼ି ଶାରୀରିକ ସମ୍ପର୍କ ରଖି ଆସିଥିଲା, ଯେଉଁଥିପାଇଁ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଫାଟ ସୃଷ୍ଟି ହେବା ସହିତ ସ୍ତ୍ରୀ ସଙ୍ଗୀତାକୁ ଶାରୀରିକ ମାନସିକ ନିର୍ଯାତନା ଦେଇ ଆସୁଥିଲା ସ୍ୱାମୀ ବିକାଶ। ତେବେ ଶିବରାତ୍ରି ଦିନ ବିକାଶ ସବୁ ସୀମା ପାର କରି ଆଈ ଏବଂ ତାର ଝିଅ ସହିତ ମିଶି ମାଡ଼ ମାରିବା ସହିତ ଦେହରେ କିରୋସିନ ଢାଳି ମାରିଦେବାର ଉଦ୍ୟମ କରିବା ସହିତ ପେଟରେ ବାରମ୍ବାର ଗୋଇଠା ବିଧା ମାରି 3 ମାସର ଗର୍ଭସ୍ଥ ଶିଶୁକୁ ନଷ୍ଟ କରିଦେଇଥିଲା। ପାଟି ଶୁଣି ଶ୍ୱଶୁର ଓ ଗ୍ରାମବାସୀ ଆସି ସଙ୍ଗୀତାକୁ ଉଦ୍ଧାର କରି ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରିବା ପରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ, ଯାହାକୁ ନେଇ ଏକ ମାମଲା ରୁଜୁ କରାଯାଇ ଆଇପି ଧାରା ଅନୁଯାୟୀ ବିକାଶ ନାୟକ ଓ ଆଇ ପ୍ରମିଳା ନାୟକକୁ ଡାକ୍ତରୀ ମାଇନ ପରେ କୋର୍ଟ ଚାଲାଣ କରାଯାଇଥିବା ଆଇଆଇସି ସୁଦର୍ଶନ ଗାଙ୍ଗେଇ ପ୍ରକାଶ କରିଛନ୍ତି। ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।